ଗୋଟେ ଗାଲେଇ ବୋଉଟା। ବାଉଲା ବାଉ, ପିଆଜି ପକୁଡ଼ି ସବୁ ଛାଣିଲୁ, ଖାଇବା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି? ତ ଆଜି ହେଉଛି ସୋମବାର। ଆଜି କ'ଣ କ'ଣ ରୋଷେଇ ରହୁଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ସମସ୍ତେ ଦେଖନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଦୋକାନକୁ ଯାଇଥିଲେ, ମୋର ତେଲ ନଥିଲା। ତେଲ, ଝିଅର ବିସ୍କୁଟ ଆଉ ଚିନି। ସକାଳେ ସକାଳେ ଆମର ସଉଦା ଆସି ସାରିଲାଣି। ଲଙ୍କା ଗୁଣ୍ଡ ଆଉ କ'ଣ ଆଣିଛନ୍ତି ଦେଖିବା। ମଟର, ବୁଟ ଡାଲି ଆଉ ଗୋଟେ ତେଲ ବି ନେଇ ଆସିଛନ୍ତି। ଚା ପତି ଆଉ ଆମର ହେଉଛି ଶୁଖିଲା ଲଙ୍କା, ଅଦା। ତ ଚାଲନ୍ତୁ, ଏତିକି ସଉଦା ସକାଳେ ସକାଳେ ଦୋକାନରୁ ଆସି ସାରିଲାଣି। ସଉଦା ନଥିଲା, ତ ସକାଳେ ସକାଳେ ଆସି ସାରିଲାଣି ଦୋକାନରୁ। ତ ଚାଲନ୍ତୁ, ଏବେ କ'ଣ ରୋଷେଇ କରିବା ଦେଖିବା। 9ଟା ହେଇଗଲାଣି। ଝିଅ ବି ସ୍କୁଲ ଯିବ, ତା ପାଇଁ ସେ ଖାଇବ, ସେ ଗାଧେଇବ ଆଉ ସ୍କୁଲ ବ୍ୟାଗ୍ ସଜେଇବ, ଆଉ ସେ ବି ସ୍କୁଲ ଯିବ, ତାକୁ ବି ସ୍କୁଲରେ ନେଇକି ଛାଡ଼ିବା ପାଇଁ ପଡ଼ିବ। ତାପରେ ଆଜିର କ'ଣ ରୋଷେଇ ରହିଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା ଫ୍ରିଜରେ କ'ଣ ଅଛି। ଆକ୍ଚୁଆଲି ଦହି ଅଛି, ଦହି କାଞ୍ଜି କରିବା, ଦହି କଡ଼ି। ଦହି କଡ଼ି ହେବ ଆଉ ଆମର ପୋଟଳ ଆଳୁ ରସା ହେବ। ଏଠି ଅରୁଆ ଚାଉଳ ବି ବତୁରା ହେଇଛି। ତ ଫୁଲ, ବୋଇତାଳ ଫୁଲ ବଡ଼ା ହେବ। ଏବେ ଅଲରେଡ଼ି ପୋଟଳ ଆଳୁ କଷା ଚାଲିଛି। ଯା, ସ୍କୁଲ ବ୍ୟାଗ୍ ସଜେଇ ଦିଆ, ମୁଁ ଖାଇତେ ଦେମି, ପଳେଇବୁ। ସ୍କୁଲ ଯିବୁନି? ହେଇ ବା, ଦୁର୍ଗା ପୂଜା ଆଇଲାଣି ମା, ଛୁଟି ପଡ଼ିଯିବ ଲୋ। ଯା ଯା, ଚାଲ ଯା। ଦୁର୍ଗା ପୂଜା ଆଇଲାଣି ବା, ଛୁଟି ପଡ଼ିଯିବ ଏବେ 5-6 ଦିନ, ତାପରେ ଯିବୁନି ସ୍କୁଲ? ଯିବୁନି? ଚାଲ ଯା। ତୁ କହୁଥିଲୁ ସନୁକୁ ଏ କଥା, କିସ କହିଲୁ? ଟମାଟୋ ଗ୍ରାଇଣ୍ଡିଙ୍ଗ କରି ନେଇ ନେଇଛି। ପୋଟଳ ଆଳୁ ଅଲରେଡ଼ି ଭାଜି ନେଲି। ତାପରେ ଆମେ କଷା କରିବା। ମା ଏବେ ସ୍କୁଲକୁ ରେଡ଼ି ହେଇଗଲାଣି। ସେ ଏବେ ଗୁଣ୍ଡ ଖାଇକି ସ୍କୁଲ ଯିବ। ତ ଏଇଟା ଚୁଡ଼ା ମିକ୍ସ ଗୁଣ୍ଡ। ବିସ୍କୁଟ୍ ପକା ମା ତିନିଟା।
ଦିଟା ପକେଇଛନ୍ତି।
ନା, ତିନିଟା ପକା, ବିସ୍କୁଟ୍ ତିନିଟା। ଇଏ ହେଉଛି ଆମର ଆମୱେର ନ୍ୟୁଟ୍ରିଲାଇଟ୍ ପ୍ରୋଟିନ୍। ତ ଏଇ ପ୍ରୋଟିନ୍ ସବୁ ପିଲାଙ୍କୁ ଆଣିକି ଦିଅନ୍ତୁ। ଦେଖନ୍ତୁ ଦେଖନ୍ତୁ, ଏଇ ପ୍ରୋଟିନ୍, ନ୍ୟୁଟ୍ରିଲାଇଟ୍ ପ୍ରୋଟିନ୍ ମୁଁ ସବୁବେଳେ ଝିଅକୁ ଦେଉଛି। ତ ଆପଣମାନେ ବି ଆପଣଙ୍କ ପିଲାଙ୍କୁ ଦିଅନ୍ତୁ, ବହୁତ ସୁନ୍ଦର। ଆପଣ ଦେଲେ ଜାଣିପାରିବେ କ'ଣ।
ହାଫ୍ ଚାମଚ ଅମୁଲ। ତ ତାକୁ ଗୋଳେଇ ଦେଲେ ସେ ଖାଇକି ପଳେଇବ ସ୍କୁଲ। ଆକ୍ଚୁଆଲି ତାର ଟାଇମ୍ ହେଇଗଲାଣି। ଶୀଘ୍ର ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ ମା, ଦିନ ହେଲାଣି, ସ୍କୁଲ ପଳେଇ ଯିବୁ, ଶୀଘ୍ର ଶୀଘ୍ର ଖାଇଦେ। ଦେଖନ୍ତୁ, ଏଇ ପ୍ରୋଟିନ୍ ତ ଆର MRP ଅଛି 1166 ଟଙ୍କା। ଏଇ ପ୍ରୋଟିନ୍ ସମସ୍ତେ ଆଣିକି ଦିଅନ୍ତୁ। ତ ଦେଖିବେ ପିଲାଙ୍କର ଏନର୍ଜି, ପିଲାଙ୍କୁ ଜମା ହାଲିଆ ଫିଲ୍ ହେବନି, ପିଲାଙ୍କର ପାଠ ଭଲ ହେବ, ତାଙ୍କ ବ୍ରେନ୍ ପାୱାର ବଢ଼ିବ, ସବୁ କିଛି ଭଲ ହେବ। ମୁଁ ଝିଅକୁ ଦେଉଛି, 1166 ଟଙ୍କାର MRP ଅଛି। ତ ଆମ ଆଇଡ଼ିରେ ଟିକେ କମ୍ କିଣା ପଡ଼ୁଛି। ତ ଏଇ ପ୍ରୋଟିନ୍ ସମସ୍ତେ ଆଣିକି ଦିଅନ୍ତୁ। ଆଉ ଆ ସାଙ୍ଗରେ ଗୋଟେ କିଡ଼୍ସ ଅଛି ଚକୋଲେଟ୍ ଫ୍ଲେଭର, ସେଇଟା ବି ଦେଲେ ବହୁତ ବଢ଼ିଆ। ତ ସେଇ ଗୁଣ୍ଡଟା ଖାଇସାରିଲା ପରେ ଗୋଟେ କିଡ଼୍ସରୁ ଗୋଟେ ଚକୋଲେଟ୍ ଖାଇକି ସେ ସ୍କୁଲ ଯିବ। କେ ଭାଇ କନି ସନ୍ତୋଷ ନା? ହଁ, ସେ ଖୋଲିଦିଅ, ଆଉ କିଏ ଖୋଲିବ? ଏବେ ଆମର ପୋଟଳ ଆଳୁ କଷା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ପୋଟଳ ଆଳୁ କଷା କରିଦେଇ ଆମେ ପଖାଳ ଖାଇବା। ଧନ, କହୁନୁ କ'ଣ? ଅଙ୍ଗନବାଡ଼ି ଯିବୁନି କିଏ? ଯିବୁ, ଯାଉନୁ। କିଏ ଆସୁଛୁ? ଶାନ୍ତି ମା। ପୋଟଳ ଦେଖାଯାଉଛି। ପୋଟଳ ଆଳୁ ରସା ଖାଇବୁ ନା ଧନ?
ଆଳୁ ରସା।
ହଁ, ଖାଇବୁ ନା ନା ଖାଇବୁନି?
ଖାଇବିନି।
ଖାଇବୁନି? କିସ ଖାଇବୁ? ମାଛ ଭାତ? ହଁ ନା ଭାଇ ଧନ? ଆମର ହେଇଗଲା ପୋଟଳ ଆଳୁ ରସା। କିଏ ଖାଇବ, ଧନ ନା କିଏ? ସେ ମାନେ ବର୍ଷା ହେଲା ଯୋଉ ସେଟା ପୁରା ଖସରା ହେଇଛି ସେଥିପାଇଁ। ଏବେ ଆମର ପୋଟଳ ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଏଇଟାକୁ ବନେଇବା ଦହି କଡ଼ି। କରେଇ ପୁଣି ବସେଇ ନେଇଛି। ତାହେଲେ ଚାଲନ୍ତୁ ଦହି କଡ଼ି ବନେଇବା। ଦହିରେ ଏବେ ମୁଁ 2 ଚାମଚ ବେସନ ଆଡ଼୍ କରିନେଇଛି। ତାକୁ ଅଙ୍ଗନବାଡ଼ି ପଠା। ଅଙ୍ଗନବାଡ଼ି ନ ଯାଇକି ଯାତ୍ରା ଚଲେଇଛି, ଏଠି ଦୁନିଆ ଖେଚଡ଼ ହେଉଛନ୍ତି। ଏବେ ଦହି କଡ଼ିକି ଆମେ ଉଜାଡ଼ିବା। ଚାଲନ୍ତୁ ଉଜାଡ଼ି ନେବା। ଏବେ ତେଲ ଗରମ ହେଇଗଲାଣି, ତ ଆମେ ଜିରା ଫୁଟଣ ପକାଇଦେବା। ଭୃସୁଙ୍ଗା ପତ୍ର ପଡ଼େ, ଭୃସୁଙ୍ଗା ପତ୍ର ଆଜି ନାହିଁ ବୋଲି ମୁଁ ପକେଇ ନାହିଁ। ରସୁଣ ଛେଚା। ସାରି ଭାତ ବସିଛି, ଆଉ ଖାଲି ବୋଇତାଳୁ ଫୁଲକୁ ବଡ଼ା କରିବି। ଭାତଟା ହେଇସାରିଲା ପରେ କରିବି। ତ ଏବେ ଅଲରେଡ଼ି ଫୁଲ ରେଡ଼ି ହେଇଯାଇଛି। ତ ଏଇ ମାନେ କରେଇରେ ଥାଉ, ଯେହେତୁ ଏଇ କରେଇରେ ରଖିଦେଲେ ଟିକେ ଗରମ ରହିବ। ଆଉ ଏଇ ଫୁଲ ଗୁଡ଼ା ଟିକେ ଗରମ ଗରମ ଖାଇବା ପାଇଁ ଭଲ ଲାଗେ। ଥଣ୍ଡା ହେଲେ ଏତେଟା ଟେଷ୍ଟ ଲାଗେନି। ତ ଚାଉଳ ଦେଇକି ବଡ଼ାଟା ଏତେ ଗରମ ଗରମ ଖାଇଲେ ବହୁତ କୁଡ଼କୁଡ଼ିଆ ଲାଗେ। ତ ମୁଁ ଗୋଟେ ଏଠି ଚାଉଳରୁ ଦେଖନ୍ତୁ କେମିତି ପିଠା ବନେଇ ନେଇଛି। ବହୁତ ସୁନ୍ଦର ହେଇଛି, ପୁରା ଲାଲ ଲାଲ। ତ ଆପଣମାନେ ଦେଖିପାରୁଥିବେ।